ମୁଁ ଏବେ ବାହାରି ସାରିଛି। ମୁଁ ଏବେ କୁଆଡ଼େ ଯାଉଛି ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖେଇବି ମୁଁ କେଉଁଠିକି ଏବେ ଯାଉଛି। ମୁଁ ବହୁତ ବାଟ ଯାଉଛି ଏବେ। ଆମ ପପୁନ ଆଗ ଯାଇ ଠିଆ ହେଲେଣି। ପପୁନ ମୋ ସାଙ୍ଗ ଯିମୁ, ଆଉ ଗଲା ପରେ ଆପଣମାନଙ୍କୁ ତ ଦେଖେଇବି ମୁଁ କେଉଁଠିକି ଯାଉଛି। ଆଉ ଆଜି ବହୁତ ଖୁସି ଅଛି, ବହୁତ ଖୁସିର ଦିନ ଆଜି ଆମର। ଆଉ ପପୁନ ମଝିଆ ମାଟି ଠିଆ ହେଇଗଲେଣି। ମୁଁ ଏବେ ଯିବି। ଦେଖନ୍ତୁ, ମୁଁ ଏବେ ଆସିକି ସାଇ ଓମ୍ ସାଇ ହସ୍ପିଟାଲ ଆସି ପହଞ୍ଚି ଯାଇଛି। ଏବେ ମୁଁ ଭିତରକୁ ଯିବି। ଭିତରକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ କାହା ପାଇଁ ମୁଁ ହସ୍ପିଟାଲ ଆସିଛି ଆଜି। ପୁରା ଲାଷ୍ଟ ମୁଣ୍ଡ ଦେଇ ଦେଇଛ ନା? କ'ଣ ମୁଁ ଭିତରକୁ ଆସିପାରିବି ନା? ପୁରା ଅଚିନ୍ତା ନିଦରେ ଶୋଇଯାଇଛି ନା କ'ଣ? ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଖୁସି ଖବରଟା, ଏଇ ହେଉଛି ଆମର ଖୁସି ଖବର। ଦେଖନ୍ତୁ, ମୋର ଗୋଟେ କୁନି ଭଣଜା। ତ ମୁଁ ମେଡ଼ିକାଲ ଆସିଛି ତାଙ୍କୁ ଦେଖା କରିବାକୁ, ତାକୁ ଟିକେ ଧରିବାକୁ। କୁନି ଭଣଜା ଦେଖନ୍ତୁ, କାନ୍ଦି କାନ୍ଦିକି ପୁରା ଥକିଗଲାଣି, ସେଥିପାଇଁ ସେଠି ଶୋଇପଡ଼ିଛି। ଆମ ପୁଅ ଏତେ ବଦମାସି ହେଉଛି, ଜମା ତଳେ ଶୋଉନାହିଁ। ତାକୁ କୂଳରେ ଧରିକି ବସିବୁ, କିଛି ସମୟ ବସିଲା ପରେ ସେ ଆଉ ବସିବନି। ତାକୁ ଦେଖନ୍ତୁ, ତା ମାମୁଁ ଧରିକି କେମିତି ବୁଲଉଛି ଦେଖନ୍ତୁ। ଦେଖନ୍ତୁ, ପୁଅକୁ ଦେଖା କରତେ ତା ଜେଜେ ଆସିଛନ୍ତି। ତା ଜେଜେ ଏବେ ଧରିଛନ୍ତି ପୁଅକୁ।
ମୁଁ ସନ୍ଧ୍ୟା ରାତି ଥିଲା ଫୋନ୍ ଲଗେଇନି ୟାଙ୍କ ଘର ପାଖକୁ। ଯେତେବେଳେ ମୋତେ ଫୋନ୍ କରିଦେଲେ ଏଇ ଜଣଙ୍କର ଯେ କାନ୍ଦୁଛି ଜୋର ଉପରେ, କ'ଣ କରିବା?
ରାତିରେ ଶୋଇତେ ଦେଲାନି।
କ'ଣ କରିବା, କ'ଣ କରିବା, ସେଇଠୁ ଇଏ ଶୋଇଯାଇଛି ପ୍ରାୟ, ସିଏ ଶୋଇଯାଇଛି କୁନିଟା ସିଏ।
ନା,
ମୁଁ ତଥାପି 7 6ଟା ପର୍ଯ୍ୟନ୍ତ ଲଗେଇବୁ, ଉଠେଇଲାନି। ସେ ସାଇଲେଣ୍ଟ କରି ରଖିଦଉଛି।
ଶୋଇକି।
ହଁ। ଆଉ ତାପରେ ଆମ
ହଁ, ମଝିଆ ବାପା ଫୋନ୍ କଲେ। ଆଜି ଆମର ଧାନ ପିଟା ହେଉଛି, ସେଣେ ଲୋକ 7-8 ଜଣ ବସନ୍ତି, ସିଏ ଖାଇବେ। ରୋଷେଇ କରିଥିନି, ଫୋନ୍ କଲେ, ଗଲେ ଯିବ ନା? ମୁଁ କହିଲି ମୁଁ ସାରେ ଆଉ ସିନା ସାଇନେ ହଜି ରୋଷେଇଟା କରିଛି, ଖାଇ ପିଇକି ସାଇନେ କହିଲେ ହଉ ତମେ 10ଟା ବେଳକୁ ଯିବ।
ଏଠି ଥଣ୍ଡା କମ ଲାଗୁଛି ନା ଭିତରେ?
ବନ୍ଦ ହେଇକି ରହିଛି ବୋଲି।
କାଲି ମୁଁ ଝାଳ ବୋହିଲା ଭିତରେ, ମୁଁ ଜ୍ୟାକେଟ ଖୋଲିକି ପକେଇଲି।
ଏଟା ବନ୍ଦ ରହୁଛି ନା, ନିଶ୍ୱାସଟା ଯୋଉ ଇଏ ହେଉଛି, ସେଇଥିପାଇଁ ଗରମ। ମା ଫୋନ୍ କରିଥିଲେ ଯେତେବେଳେ, ସୁଇଟର ଫୁଇଟର ଘୋଡ଼େଇ ଦେବ ନାତିକି। ମୋ ନାତିକି ଶୀତ ନାଗୁନାହିଁ। ତମେ ବାଇରେ ରହିଛ ବୋଲି ତମକୁ ଶୀତ ନାଗୁଛି, ସେ ଘର ଭିତରେ ରହିଛି, ତାକୁ ନାଗୁନାହିଁ ଶୀତ।
ନା, ଆମ
କାଲି ଯୋଉ କଷ୍ଟରୁ ଗଲୁ କାଲି।
ଲୋ, କା ନାଗି ନନ ଆଣିଛୁ ଲୋ? ଆମ ମାତୁଲୁ ଆଇଛି ଛୁଆ ପୁଅ ଦେଖିଦେ। ଆମ ମାତୁଲୁ ଆସିଛି ତାଙ୍କ ଛୁଆ ପୁଅକୁ ଦେଖିଦେ। ଆମ ଛୁଆ ପୁଅକୁ। ଚାଲ ଚାଲ, କୋଉଠି ଅଛି ଆମ ଛୁଆ ପୁଅ? ଚାଲ ଦେଖିଆ। ଏଇଠି ଲୋ, ଏଇଠି ଲୋ, ଏଇଠି ଲୋ। ଆମ ନାନୀ ଆସିଛନ୍ତି ଆମ ପୁଅକୁ ଦେଖିଦେ। ସେ ଦେଖିପାରୁନି। ମୁଁ କାଲିଠୁ ଆସିକି ତ ଥିନି, ଏବେ ନାନୀ ଆସିଛନ୍ତି ପୁଅକୁ ଦେଖିଦେ। ଆଉ ତା ବଡ଼ ମାଇଁ ଆସିଛି ପୁଅକୁ ଦେଖିଦେ। ମୁଁ ବି ଗୋଟେ ବଡ଼ ମାଇଁ, କିନ୍ତୁ ମୁଁ ଗୋଟେ ବଡ଼ ମାଇଁ, ସିଏ ଗୋଟେ ବଡ଼ ମାଇଁ, ଦିଟା ବଡ଼ ମାଇଁ ଆସିଛନ୍ତି ଦେଖିଦେ ତାକୁ। ତା ନଲ ସରୁ ଏ ନଲ ଦବୁ ନା?
ତୁ ଏଇଠି ହେଇକି ଯାଇଥିଲୁ।
ତା ଆଈମା ଆଜି ସକାଳୁ ଆସିଲା, ତା ମାମୁଁ ବି ଆଜି ସକାଳୁ ଆସିଲେ। ମୁଁ ତ କାଲିଠୁ ଆସିକି ଥିନି, ଏବେ ଇଏ ସବୁ ଆସିଲେ। ଆଉ ସୁନା, ତୋତେ ଏତେ ଶୀତ ଲାଗୁଛି?
ଗାଡ଼ିର ଥଣ୍ଡା ଲାଗୁଛି ମାନେ ପ୍ରବଳ। ଏଇଖିଣା ଲାଗୁନି, ଗାଡ଼ିର ଥଣ୍ଡା ଲାଗୁଛି।
କଥା କୁହ, କୁହ ନାତି କଥା। ନାତିକି ପାଇକି ଆଈମା କେତେ ଖୁସି? ଆଈମା କୁହ। ତା ଜେଜେମା ଆଉ ଟିକେ ପରେ ଆସିକି ପହଞ୍ଚିବେ।
ମୁଁ ଆଇଲା ବେଳକୁ ଖାଆନ୍ତି। ହଁ, ତାଙ୍କ ମୁଣ୍ଡ କ'ଣ ହଉଛି, ତଥାପି ସେ କହିଲେ ନା ମୁଁ ଯିମି ଆଜି, ମୋ ନାତିକି ଦେଖିକି ଆସିବି। ସେ ଆଜି ଆସିଛନ୍ତି।
ବ୍ଲଡ ପ୍ରେସର।
ଆଉ ମୁଁ ଆଜି ତ ପଳେଇବି, ସେଥିପାଇଁ ତାଙ୍କ ଆଈମା ଆସିଛନ୍ତି, ତାଙ୍କ ପାଖରେ ରହିବେ। ମୁଁ କାଲିଠୁ ଆସିକି ଥିଲି। ଆମ ହଁ, କୁନି ଭଣଜା, ନ୍ୟୁ ଭଣଜା ଇଏ, ନ୍ୟୁ ଇୟର, ଏ ବର୍ଷ ନ୍ୟୁ ଇୟର ତୁଫା।
ଭଣଜା ପାଖରେ
କଲମ, ସେ କଲମଟା ରଖିବ।
ଗେଲା ବାପା।
ଟିକି ନା?
ଗେଲା ବାପା ରେ।
ଟିକି ନମ୍ବରଟା ଅଛି ନା?
ଇଏ ଅଳସେଳୁ।
ନା, ମାପନ ନମ୍ବରଟା ଅଛି।
ବାପାକୁ ବେଶୀ ଟଙ୍ଗ କରିବୁନି, ରାତିରେ ଶୋଇ ପଡ଼ିବ। ଏଇ ସାଙ୍ଗେ ଶୋଉଛି, ରାତିରେ ନାଟକ କରି ଆଉ ରାତିରେ ସୁଇଟରଟା ଟିକେ ଖୋଲିଦବ, ତାର ପୁରା ପିଲାମାନେ।
ଏଟା ଖୋଲିଦେଇ।
ଆଣିଛ? ଯଦି ଆଣିଛ, ସେଇଟା ପିନ୍ଧେଇଦବ। ସେ କାଲି
ଚେଞ୍ଜ କରିଦେବୁ।
ସବୁ ଖୋଲିଦବ, ଦେଇକି ଆଉ ଗୋଟେ ଜାମା ପିନ୍ଧେଇଦବ।
କାଲି ଏଟା ଧୋଇ ଦେଇ ଶୁଖେଇଦବ।
9ଟା ଖଣ୍ଡେ ହେଲେ ଧୋଇବ, ବେଣୁସୁ ଧୋଇବ, ଥଣ୍ଡା ହବ ତ। ହଁ, ତାହେଲେ ଆସ ତାହେଲେ ବାପା। ଯାଉଛୁ, ପୁଅ କାନ୍ଦିବ, ଅନେଇବୁ।
ଏବେ ଆମେ ଘରକୁ ଯିବୁ। ଆସ ଆସ, ଶୀଘ୍ର ଆସ, ଘରକୁ ଯିବ।
ବାପା ଯିବ ତ?
ନମ୍ବରଟା ଗୋଟେ କାହାକୁ ମୁଁ ଯାଉଛି, ଚାଲ।
ଆସ ମା। ଏଇ ବାପା, ଚାଲ, ଘରକୁ ଯିବା, ଚାଲ ଉଠୁ।
ଏବେ ଆମେ ଘରକୁ ଯିବୁ, ବାହାରିଲୁ। ଏ ର, ଏ
ହଉ ତାହେଲେ ଆସ।
ରଖ ର, ଆରେ ର।
ଆମେ ଏବେ ବାହାରିଲୁ ଘରକୁ। ହଁ, ଏଇଟା ଦେଖା ଦେଖ, ଆଉ ଥରେ କରି କଣ କହିଲୁ? ଏଇଆଡ଼େ ମତେ ଅନେଇ କହୁନୁ। ହଁ, କୁହ। ମା ପୁଅ ଚାଲ, ଆମ ଗାଲି ଆସିଲା, ଗାଲି ଆମ ବୁଲେରୁ ଆସିଗଲା। ଏବେ ଆମେ ଯିବୁ ବୁଲେରୁ ବସିବା। ବେଶ, ଆମେ ଆସିକି ଏବେ ଅଧା ବାଟ ରହିଛୁ ଷ୍ଟେସନ ନା, ଆମର ଗେଟ୍ ପଡ଼ିଯାଇଛି। ଆମେ ଆସିକି ଏଠି ଅଟକି ଯାଇଛୁ, କାହିଁକିନା ଗେଟ୍ ପଡ଼ିଛି। ଯାଇସାରିଲେ ଯାଇକି ଆମେ ଯିବୁ। ଗେଟ୍ ଖୋଲିଲେ। ବହୁତ ସାରା ଲୋକ ବି ସେପଟେ ଠିଆ ହେଇଛନ୍ତି, ଆମେ ବି ଏପଟରେ ଆସିକି ଛିଡ଼ା ହେଇଛୁ।
ମୋବାଇଲ ବଜାଉ, ମୋବାଇଲ ଗୋଟେ ଆଣିଲେ।
ବାତୁଲୁ କଣ ଯାଉଥିଲା? ଏଠି ହଲୁଛି କେତେ ଜୋରେ ବାତୁଲୁ। ଏଟେ ଗୋଟେ ନା ଛୋଟିଆଟେ ନା? ଏଟା ଏକ୍ସପ୍ରେସ୍ ବୋଧେ। ହଁ, ଦିଟା ଟ୍ରେନ୍। କଣ ଦେଖ ଦେଖ, ଆଗକୁ ନା କଣ ଯାଉଛି, ଆଗକୁ ନା। ତ ବାପା କତିକି ଯିବୁ ନା ବସିକି? ବାପା କତିକି ବସିକି ଯିବୁ ନା? ଏଟା ଏସି ଟ୍ରେନଟା ଏଇଟା ନା, ଏଇ ଟ୍ରେନର। ହଁ, ଏଟା ପୁରା ଏସି। ଯା ପଳେଇଲା, ଧ ଧ, ପଳେଇଲା, ଧ। ଏବେ ସବୁ ଗାଡ଼ି ଦେଖ କେତେ ଜଲ୍ଦି ହେଲା। ଦିଟା ଟ୍ରେନ୍ ଆସିବ ବୋଲି ସେ ବନ୍ଦ କରିକି ରଖିଥିଲେ।